ସେଇଠି
ଏଠି ପଚାର ପଚାର ଯାଇକି ଆସନ୍ତୁ।
ନବମ।
ଦେଖ, ଏଇଟା ପଚାର ଗଲା ପରେ ପୁଣି ଆସିବ।
କୁନନ।
ନାଇଁ, କୁନାନ, KUNAN।
କୁନାନ ବେହେରା।
88878887।
ଉଚ୍ଚତା ଅଧିକ ହୋଇଥିବାରୁ
କେତେ କି?
ମାନେ ବୋଟ୍ ଗଲେ ମନକୁ ବ୍ରିଜ୍ ଖୋଲିବ, ମନକୁ ବନ୍ଦ ହବ। ହଁ, ଏଇଆ ତ?
ତିନିଟା।
ବୋଟ ଗଲା ପରେ ଟ୍ରେନ୍ ଲାଇଟ୍ଟା ବନ୍ଦ ହେଇଯିବ।
ଆଚ୍ଛା, ଏଇଟା ଅଟୋମେଟିକ୍ କେମିତି କାମ କରିବ? ହାଇଡ୍ରୋଲିକ୍ ପ୍ରେସରଟା କେଉଁଠି ପଡ଼ିବ? ଜାହାଜ ଗଲେ ହାଇଡ୍ରୋଲିକ୍ ପ୍ରେସର କିଏ ଜଣେ ବସିକି ତାକୁ ବନ୍ଦ କରିବ, ଅନ୍ କରିବ କି ଜାହାଜ ଆସିଲେ ମନକୁ ହାଇଡ୍ରୋଲିକ୍ ପ୍ରେସର ହବ, ମନକୁ ବନ୍ଦ ହବ, ମନକୁ ଖୋଲିବ?
ଅଟୋମେଟିକ୍ ଉପରକୁ ଉଠିବ।
ଆମେ ଏଇଟା ସିରିଞ୍ଜ ମାଧ୍ୟମରେ କରୁଛୁ। ଅଟୋମେଟିକ୍।
ଅଟୋମେଟିକ୍ କେମିତି ହବ ସେୟା ବୁଝାଅ।
ଆମେ ଜାହାଜ ଆସିବା ପରେ
ତମେ ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ହାଇଡ୍ରୋଲିକ୍ ପ୍ରେସରଟା ଦିଅ, ହାଇଡ୍ରୋଲିକ୍ ପ୍ରେସର ମୁଣ୍ଡ ହଁ, ଏଇଟା ବର୍ତ୍ତମାନ ଟେକି ହେଲା। ହେଲା, ତମେ ଏଇଟା ଯୋଉ ସିରିଞ୍ଜରେ ହାଇଡ୍ରୋଲିକ୍ ପ୍ରେସର ଦେଲ, ଏଇଟା ଯୋଉ ନଦୀରେ କି ଯୋଉ ଚ୍ୟାନେଲରେ ହବ, ଜାହାଜ ଯାଆନ୍ତି ନଦୀରେ, ଚ୍ୟାନେଲରେ, ସେଇ ଚ୍ୟାନେଲରେ ଏମିତି ଲୋକ ମାନେ ଆସିକି ମନକୁ ଇଏ ପ୍ରେସର କ୍ରିଏଟ୍ ହବ।
ଜାଣିପାରୁନି, ଏଇ ବ୍ରିଜ୍ ପାଖରେ ଲୋକ ଥିବେ, ସେଇଠି ମନକୁ ଲୋକ ଅପରେଟ୍ କରିବେ।
ଲୋକ ଅପରେଟ୍ କରିବେ କି ଯୋଉ ଚ୍ୟାନେଲରେ ପାଣି ଅଛି ତା ଉପରେ ଜାହାଜ ଗଲେ ସେଇ ପାଣି ଦ୍ୱାରା ହାଇଡ୍ରୋଲିକ୍ ପ୍ରେସର କ୍ରିଏଟ୍ ହବ, ଏଇଟା ଖୋଲିବ?
ମାନେ ଲୋକ।
ହଉ, ଠିକ୍ ଅଛି, ଶୁଣ, କହିବି ପାଣିର ପ୍ରେସରରେ ଅଟୋମେଟିକ୍ ଏଇଟା